ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ସହର। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସହର ସଜେଇ ହୋଇଛି। ହୁଳୁହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କିଏ ସାଙ୍ଗସାଥୀ ତ କିଏ ପରିବାର ସହ ମାଙ୍କ ଦର୍ଶନ ପାଇଁ ପହଞ୍ଚୁଛନ୍ତି।
ଆମର ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ପ୍ରସିଦ୍ଧ ଢେଙ୍କାନାଳ ଆମର ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର। ହଁ, ସବୁ ତ ସବୁ ଯାତ୍ରା, ସବୁ ଦୋକାନ, ମିନି ବଜାର, ଖେଳ, ସବୁ ଦୋଳି ସବୁ ତ ପଡ଼ିଥାଏ।
ବହୁତ ଖୁସି ଅଛି।
କେମିତି କ'ଣ ପୂଜା କଟେଇବେ?
11 ଦିନ ଯାକ ପୂଜା ହେବ ତ ଆମେ ଆସିକି।
କ'ଣ ଏତେ ବିଶେଷତ୍ୱ କ'ଣ ଅଛି?
ମା ଲକ୍ଷ୍ମୀଙ୍କ ଆଶୀର୍ବାଦ।
ଏକ ନମ୍ବର ପୂଜା ପ୍ରତିଷ୍ଠାନ ମୀନା ବଜାର ସମେତ ଲକ୍ଷ୍ମୀ ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଓ ଚଳିତ ବର୍ଷ ଦେଉଳସାହି ପୂଜା ପ୍ରତିଷ୍ଠାନ ପକ୍ଷରୁ ଚାନ୍ଦି ମେଢ଼ରେ ମା ପଦ୍ମାଳୟା ଝଲସୁଛନ୍ତି। ଏକଦମ ଜୀବନ୍ତ ଲାଗୁଛି ମୂର୍ତ୍ତି। ୩୮ଟି ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଚାନ୍ଦି ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଚଳିତ ଥର ୬ଟି ମଣ୍ଡପରେ ଚାନ୍ଦି ମେଢ଼ ହୋଇଛି। ବୁଲାବୁଲି ସହ ସେଲ୍ଫି ଉଠା ଓ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଅଞ୍ଚଳବାସୀ।
ଏ ବର୍ଷ କିଛି ଆକଳନ କରିହେବନି, ସବୁ ବର୍ଷର ରେକର୍ଡ଼କୁ ଟପିବ ବୋଲି ମୋର ଆଶା। ଏବଂ ସାଜସଜ୍ଜା ସମସ୍ତ ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ହେଉଛି, ମିଡ଼ିଆ ବି ଚର୍ଚ୍ଚା କରୁଛି। ଖୁବ୍ ସୁନ୍ଦର ଭାବରେ ସମସ୍ତେ ସଜେଇଛନ୍ତି, ଯୁଗୋପଯୋଗୀ, ମାର୍କେଟକୁ ଯାହା ଚାହୁଁଛନ୍ତି। ଏବଂ ଢେଙ୍କାନାଳବାସୀଙ୍କର ମନରେ ଯେଉଁଟା ଥିଲା, ଏଥର ଭଲ ଲକ୍ଷ୍ମୀ ପୂଜା ହେଉ, ସେଇଟା ହେବା ପାଇଁ ଯାଉଛି।
ଖାଲିରେ ଆମେ ଲକ୍ଷ୍ମୀଙ୍କୁ ଦେଖିବା ଆଉ ତାଙ୍କୁ ଏ ଲକ୍ଷ୍ମୀ ପୂଜାରେ ଆଭୂଷଣରେ ଦେଖିବା ନିହାତି ନିଆରା। ଆଉ ଯେଉଁଟାକି ମୁଁ ମୋର ଅଭିଜ୍ଞତାରୁ କହିବି, ଆମେ ପାଠ ପଢ଼ିଲା ବେଳଠୁ, ଆମେ କଲେଜ ଯିବା ପରେ, ତାପରେ ଚାକିରି କରିବା ପରେ ସବୁବେଳେ ମାଆଙ୍କୁ ଆରାଧନା କରୁ, ମାର୍ଗଶିର ମାସରେ ଆରାଧନା କରୁ। କିନ୍ତୁ ଆମର ଏଇ ଯେଉଁ ଢେଙ୍କାନାଳର ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତାହା ଯେଉଁ କାର୍ତ୍ତିକ ମାସରେ ହୁଏ, ସେବେଠୁ ଆମେ ଭାବୁ ଯେ ଆମ ଢେଙ୍କାନାଳକୁ ଲକ୍ଷ୍ମୀ ବିରାଜମାନ ହେଉଛନ୍ତି।
ସୁନା ମୁକୁଟ ସହିତ ଚାନ୍ଦି ଅଳଙ୍କାର ମାଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଛି। ଢେଙ୍କାନାଳରୁ ସତୀସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।